ଆଜିଠୁ ୩ ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ଭୁବନେଶ୍ୱରରେ ପହଞ୍ଚିବା ପରେ ଆସନ୍ତାକାଲି କଟକରେ ରାଷ୍ଟ୍ରପତିଙ୍କର ବିଭିନ୍ନ କାର୍ଯ୍ୟକ୍ରମ ରହିଛି। କାଲି କଟକରେ ଆଇନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି। ଏହା ସହିତ ଏସ୍ସିବି ମେଡିକାଲ କଲେଜ ଏବଂ ହସ୍ପିଟାଲର ବାର୍ଷିକ ଉତ୍ସବ ଏବଂ ଓଡ଼ିଶା ହାଇକୋର୍ଟର ୭୫ ବର୍ଷ ପୂର୍ତ୍ତି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦାନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କରିବେ। ଏଥିପାଇଁ ସଜେଇ ହୋଇଛି କଟକ ସହର। କଟକରେ ଏକାଧିକ କାର୍ଯ୍ୟକ୍ରମରେ ଯୋଗଦେବା ସହିତ ରାଷ୍ଟ୍ରପତି କଟକ ଚଣ୍ଡୀ ମନ୍ଦିରରେ ମାଙ୍କୁ ଦର୍ଶନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ପରେ ମଧୁବାବୁଙ୍କର ଘର, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ବାସଭବନ, ନେତାଜୀ ସଂଗ୍ରହାଳୟ ଆଦି ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ସେଭଳି ୨୭ ତାରିଖରେ ରାଷ୍ଟ୍ରପତି ଭୁବନେଶ୍ୱରରେ ଏକାଧିକ କାର୍ଯ୍ୟକ୍ରମରେ ସାମିଲ ହେବେ। ରାଷ୍ଟ୍ରପତିଙ୍କର ଗସ୍ତ ଲାଗି ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ ଗ୍ରହଣ କରାଯାଇଛି। ମୋଟ ୧୯୭ ଅଧିକାରୀ ରାଷ୍ଟ୍ରପତିଙ୍କର ଗସ୍ତ ଦାୟିତ୍ୱରେ ରହିବେ। ୧୨ ଜଣ ଡିସିପି, ଅତିରିକ୍ତ ଡିସିପି, ୨୫ ଏସିପି, ଡିଏସ୍ପି, ୪୦ ଜଣ ଇନ୍ସପେକ୍ଟର ଏବଂ ୧୨୦ ଜଣ ଏସ୍ଆଇ ତଥା ଏଏସ୍ଆଇ ମୁତୟନ ହୋଇଛନ୍ତି। ସୁରକ୍ଷାରେ ନିୟୋଜିତ ହୋଇଛନ୍ତି ମୋଟ ୩୬ ପ୍ଲାଟୁନ୍ ଫୋର୍ସ। ତ ଅତୁଲ୍ୟ ବାଉତ ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ତ ଅତୁଲ୍ୟ, ଜାଣିବା ପାଇଁ ଚାହିଁବୁ ଯେ ଯେହେତୁ ରାଷ୍ଟ୍ରପତି ଆସୁଛନ୍ତି, ଆମେ ଦେଖୁଥିଲେ ଯେ କାର୍କେଟ୍ର ରିହର୍ସାଲ ମଧ୍ୟ ପୂର୍ବରୁ କରାଯାଇଥିଲା, ରୁଟ୍ ତ ସ୍ଥିରୀକୃତ ନିଶ୍ଚିତ ଭାବରେ ହେଇଥିବ, କିନ୍ତୁ ଭୁବନେଶ୍ୱରରେ ଟ୍ରାଫିକ୍ର ମୋବିଲିଟି କେମିତି ରହିବ, ତାକୁ ନେଇ କ'ଣ ସ୍ଥିର କରାଯାଇଛି ଏବଂ ଟ୍ରାଫିକ୍ ତରଫରୁ କ'ଣ ଆଡଭାଇସ୍ ଜାରି କରାଯାଇଛି ସାଧାରଣ ଜନତାଙ୍କ ପାଇଁ?
ବିଲକୁଲ, 3:25 ସମୟରେ ଆଜି ମହାମହିମ ରାଷ୍ଟ୍ରପତି ଦିଲ୍ଲୀ ରାଷ୍ଟ୍ରପତି ଭବନ ଛାଡ଼ିବେ ଏବଂ 6:10ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଏବଂ 7ଟା ବେଳେ ଅତୁଟ ବନ୍ଧନର କାର୍ଯ୍ୟକ୍ରମ ରହିଛି ରାଜଭବନ ପରିସରରେ। ସେଠି ତାଙ୍କର କାର୍ଯ୍ୟକ୍ରମ ପ୍ରାୟ ଅଧଘଣ୍ଟା ଧରି ଚାଲିବ ଏବଂ ଆସନ୍ତାକାଲି କଟକର ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଯୋଗ ଦେବେ। ପହରଦିନ ପୁନର୍ବାର ତମାଣ୍ଡରେ ଏକ କାର୍ଯ୍ୟକ୍ରମ ରହିଛି, ଯେଉଁଠି ବ୍ରହ୍ମକୁମାରୀ ଲାଇଟ୍ ହାଉସ୍କୁ ସେ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ତେଣୁ ଏ ତମାମ ବ୍ୟବସ୍ଥା ଭିତରେ ବର୍ତ୍ତମାନ ଟ୍ରାଫିକ୍ ବ୍ୟବସ୍ଥାକୁ ସୁଦୃଢ଼ କରାଯାଇଛି। ଅନ୍ୟପଟେ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବ୍ଲୁ ବୁକ୍ ଯାହା ରହିଛି, ମହାମହିମ ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ଯେଉଁ ସୁରକ୍ଷା ବ୍ୟବସ୍ଥା ରହିଥାଏ ତାହା କରାଯାଇଛି। ସେହି ଅନୁସାରେ ହିଁ ପୋଲିସ ଫୋର୍ସ ମୁତୟନ କରାଯାଇଛି। ମୋଟ 36 ପ୍ଲାଟୁନ ପୋଲିସ ଫୋର୍ସ ପୁରା ରାଜଧାନୀକୁ ଜଗି ରହିବେ ଏବଂ ଏହି ସୁରକ୍ଷା ବ୍ୟବସ୍ଥା ରହିବେ ଏବଂ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯିବ, ଯେଉଁଥିରେ 12 ଜଣ ଡିସିପି ଏବଂ ଆଡିସନାଲ ଡିସିପି ର୍ୟାଙ୍କ ଅଫିସର ରହିଛନ୍ତି, 25 ଜଣ ଏସିପି ର୍ୟାଙ୍କ ଅଫିସର ନିୟୋଜିତ ହୋଇଛନ୍ତି, ତା ଭିତରେ ଇନ୍ସପେକ୍ଟର ମଧ୍ୟ 40 ଜଣ ରହିଛନ୍ତି ଏବଂ ମୋଟ 36 ପ୍ଲାଟୁନ ପୋଲିସ ଫୋର୍ସ ଭିତରେ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ମଧ୍ୟ 2ଟି ରହିଛି, 160 ଟ୍ରାଫିକ୍ ରହିଛନ୍ତି, 11 ପ୍ଲାଟୁନ ଟ୍ରାଫିକ୍ ଫୋର୍ସ ମଧ୍ୟ ମୁତୟନ ହେବ। ତେବେ ଆମ ସହିତ ଟ୍ରାଫିକ୍ ଏସିପି ସ୍ୱସ୍ତିକ ପଣ୍ଡା ରହିଛନ୍ତି, ଆଲୋଚନା କରିବା କିଭଳି ଟ୍ରାଫିକ୍ ମୋବିଲିଟି ରହିବ, କ'ଣ ବ୍ୟବସ୍ଥା ରହିବ। ସାର୍, ଯେହେତୁ ସବୁ ଗସ୍ତ 3 ଦିନ ଧରି ଯେଉଁ 3 ଦିନିଆ ଗସ୍ତ ରହିଛି ସବୁ ବାଇ ରୋଡ ହେବ, ତେଣୁ ଟ୍ରାଫିକ୍ ପରିଚାଳନା କିଭଳି କରାଯିବ, ସେହି ସମୟରେ ସାଧାରଣ ଲୋକଙ୍କର ଯେଉଁ ରୁଟ୍ ରହିଛି, ସାଧାରଣ ଲୋକଙ୍କର ଯାତାୟାତକୁ ନେଇ କ'ଣ କଟକଣା ଜାରି କରାଯିବ?
ଯେମିତି ମୁଁ ଆପଣଙ୍କୁ କହିଲି, ଆମର ମେନ୍ ଯେଉଁ ଟ୍ରାଫିକ୍ ବ୍ୟବସ୍ଥା, ଆମେ ବ୍ଲକିଂ ଡାଇଭର୍ସନ୍ କିଛି ଜାଗାରେ କରିବୁ। ସେ ବ୍ଲକିଂ ଆଉ ଡାଇଭର୍ସନ୍ ଡାଇନାମିକ୍ ବ୍ଲକିଂ ରହିବ। କାର୍କେଟ୍ ମୁଭମେଣ୍ଟ ହେଲା ପରେ ହିଁ ଆମେ ଆଗ ଦୁଇଟା ଛକ ବନ୍ଦ କରିବୁ ଏବଂ ଟେଲ୍ କାର୍ ପାସ୍ କଲା ପରେ ଆମେ ପୂର୍ବ ଛକ ଗୁଡ଼ାକୁ ନର୍ମାଲ କରିଦେବୁ, ଯେପରିକି ପବ୍ଲିକ ପାଇଁ ବେଶୀ ଇନକନଭିନିଏନ୍ସ ନ ହୁଏ। ସେଥିପାଇଁ ଆମର ଟୋଟାଲ 156 ଟ୍ରାଫିକ୍ କନଷ୍ଟେବଲ ଦିଆଯାଇଛି। ବିଭିନ୍ନ ଛକମାନଙ୍କରେ ଆମର ଟ୍ରାଫିକ୍ର ଅଫିସର, ବଛା ବଛା ଅଫିସର ମଧ୍ୟ ଦିଆଯାଇଛି ଏବଂ ଆପଣ ଦେଖିପାରୁଥିବେ ଆମର ଆର୍ ଆଣ୍ଡ ବି ସହିତ କୋର୍ଡିନେସନ ସହିତ ବିଭିନ୍ନ ଛକରେ ବ୍ୟାରିକେଡ୍ ମଧ୍ୟ କରାଯାଇଛି, ଯେମିତିକି କାର୍କେଟ୍ ସ୍ମୁଥଲି ଯାଇପାରିବ। ଏବଂ ଟୋଟାଲ ଟ୍ରାଫିକ୍ 3 ଦିନ ଟ୍ରାଫିକ୍ ବ୍ୟବସ୍ଥାକୁ ଯଦି ଆମେ ସମରାଇଜ୍ କରିବା, ଆମେ ଭେନ୍ୟୁ ଦୁଇଟା ଜାଗାରେ ଆମର ଭୁବନେଶ୍ୱର ଭେନ୍ୟୁ ଅଛି। ଗୋଟେ ଆମର ରାଜଭବନ, ଯେଉଁଠି ଅନରେବଲ ମ୍ୟାଡ଼ାମ୍ ରିସାଇଡ୍ କରିବେ, ଆଉ ଗୋଟେ ଯେଉଁ ବ୍ରହ୍ମକୁମାରୀ ଅର୍ଗାନାଇଜେସନ ଯେଉଁ ଅଛି ଦାସବାଟିଆ ତମାଣ୍ଡୋରେ, ସେଠି ପାର୍କିଂ ବ୍ୟବସ୍ଥା କରାଯାଇଛି ଏବଂ ରୁଟ୍ ଲାଇନ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ମୋ ଟ୍ରାଫିକ୍ ବ୍ୟବସ୍ଥାକୁ ଆମେ ପାର୍କିଂ ଏବଂ ରୁଟ୍ ଲାଇନ୍ରେ ବିଭକ୍ତ କରିପାରିବା। ଭେନ୍ୟୁରେ ଆମର ତମାଣ୍ଡୋର ଯେଉଁ ଭେନ୍ୟୁ ଅଛି, ସେଠି ପାର୍କିଂ ପାଇଁ ତିନୋଟି ଜାଗା ଆମେ ନିଶ୍ଚିତ କରିଛୁ। ସେ ପାର୍କିଂ ଜାଗାକୁ ମଧ୍ୟ କନସର୍ନ ଲାଇନ୍ ଏଜେନ୍ସି ସହିତ କରି ଆମେ ଇମ୍ପ୍ରୁଭମେଣ୍ଟ କରୁଛୁ, ଯେଉଁଟା ଆପଣ ଦେଖିଥିବେ କିଛି ଦିନ ହେଲା ବର୍ଷା ଥିଲା, ତେଣୁ ଆମେ ତାକୁ ଡେଭଲପ୍ କରୁଛୁ ପାର୍କିଂ ସ୍ପେସ୍କୁ। ଏମସିଏଲ୍ ପାଖରେ ଗୋଟେ ଏମସିଏଲ୍ ଗ୍ରାଉଣ୍ଡ ଅଛି, ସେଠି ପବ୍ଲିକ ପାଇଁ ପାର୍କିଂ କରାଯିବ। ଯେଉଁ ସ୍ପେଶାଲ ଇନଭାଇଟି ଅଛନ୍ତି ତାଙ୍କ ପାଇଁ ଦାସବାଟିଆ ପାଖରେ ଗୋଟେ ବ୍ରହ୍ମକୁମାରୀ ଅର୍ଗାନାଇଜେସନର ଜାଗା ଅଛି, ସେଇଠି ତାଙ୍କ ପାଇଁ ପାର୍କିଂ ପାଇଁ ବ୍ୟବସ୍ଥା କରାଯାଇଛି। ରାଜଭବନ ଭିତରେ ମଧ୍ୟ ଯେଉଁ ପ୍ରୋଗ୍ରାମ ଅଛି, ସେଥିପାଇଁ ମଧ୍ୟ ତାଙ୍କର ଭିତରେ ଯେଉଁ ପାର୍କିଂ ଅଛି ସେଠି ଟ୍ରାଫିକ୍ ଡେଭଲପମେଣ୍ଟ ଦିଆଯାଇଛି ଏବଂ ସେଠି ମଧ୍ୟ ନିର୍ଦ୍ଧାରିତ ଡ୍ରପିଂ ପଏଣ୍ଟ କରାଯାଇଛି। ଡ୍ରପିଂ କରିକି ଆମର ଭିତରେ ପାର୍କିଂକୁ ଲୋକ ଯେଉଁମାନେ ଇନଭାଇଟି ଅଛନ୍ତି ଯାଇପାରିବେ।
ବିଶେଷ କରି 27 ତାରିଖ ଦିନ ଯେତେବେଳେ ଭୁବନେଶ୍ୱର ରାଜଭବନରୁ ବାହାରିବେ, ତମାଣ୍ଡୋ ଯିବେ, ଦାସବାଟିଆ ଯିବେ, ଯେଉଁ କାର୍ଯ୍ୟକ୍ରମ ବ୍ରହ୍ମକୁମାରୀଙ୍କ ରହିଛି, ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଲାଇଟ୍ ହାଉସ୍ର, ସେଠି ପହଞ୍ଚିବା ପାଇଁ ମଝିରେ ଆପଣ ଜାତୀୟ ରାଜପଥ ଦେଇ ବ୍ୟବହାର କରିବେ। ସେ ଡୁମୁଡୁମା ପାଖରେ ଏକ ଜାତୀୟ ରାଜପଥ କାମ ମଧ୍ୟ ଚାଲିଛି ଫ୍ଲାଇଓଭର, ତାକୁ କିଭଳି ସ୍ମୁଥ ଭାବେ ପରିଚାଳନା କରିବେ?
ଦେଖନ୍ତୁ, ଆମେ ସେ ଯେମିତି ଆପଣଙ୍କୁ କହିଲେ, ଆମେ ଡାଇନାମିକ୍ ବ୍ଲକିଂ କରୁ। ଯେପରି କାର୍କେଟ୍ ରାଜଭବନ ଷ୍ଟାର୍ଟ ହେବ, ସେଭଳିଆ ଏନ୍ଏଚ୍ର କିଛି ସିଲେକ୍ଟେଡ୍ ପୋର୍ସନରେ ଆମେ ବ୍ଲକିଂ କରିବୁ। ପୁଣି ମହାମହିମଙ୍କ କାର୍କେଟ୍ ଟେଲ୍ କାର୍ ପାସ୍ କଲା ପରେ ଆମେ ନର୍ମାଲ କରିବୁ। କିଛି ସମୟ ଆଗରୁ ବ୍ଲକିଂ କରିବା ଦ୍ୱାରା ଆମେ ଗାଡ଼ି ରାସ୍ତାକୁ କ୍ଲିୟର କରିବୁ ବୋଲି ଆମର ଆଶା ଏବଂ କାର୍କେଟ୍ ସଠିକ୍ ଭାବରେ ଯାଇପାରିବ ବୋଲି ଆମେ ଆଶା କରୁଛୁ। ବ୍ଲକିଂ ଆଉ ଡାଇଭର୍ସନ ରହିବ, ଡାଇନାମିକ୍ ବ୍ଲକିଂ ଡାଇଭର୍ସନ, ଯେପରିକି ପବ୍ଲିକକୁ କିଛି ଇନକନଭିନିଏନ୍ସ ନ ହୁଏ। ଆମେ ଟେଲ୍ କାର୍ ପାସ୍ କରିଗଲା ପରେ ସାଙ୍ଗେ ସାଙ୍ଗେ ଭେହିକୁଲାର ଫ୍ଲୋ ନର୍ମାଲ କରିଦେବୁ।
ଡୁମୁଡୁମା ପାଖରେ ରାସ୍ତା କାମ ହେଉଛି, ସେଠି କିଛି ସମସ୍ୟା ହେବ କି?
ନା, ସେଥିପାଇଁ କିଛି ସମସ୍ୟା ନାହିଁ। ଯେହେତୁ ଆମର ଅନରେବଲ ଚିଫ୍ ସେକ୍ରେଟାରୀ ସାର୍ ଏବଂ RDC sir ଏବଂ CP ସାର୍ଙ୍କର ତିନୋଟି ମିଟିଂ ମଧ୍ୟ ହେଇଛି। କନସର୍ନ ଲାଇନ୍ ଏଜେନ୍ସି, ଯେମିତି ସହର ଭିତରେ ଯେଉଁ ରୋଡ R&B ଅଣ୍ଡରରେ ଯାଉଛି, ଯେଉଁଟା NHAI ଅଣ୍ଡରରେ ଯାଉଛି, ଆମେ ତାଙ୍କୁ ଡିଟେଲ ରିପୋର୍ଟ ଦେଇଛୁ ଏନ୍ଏଚ୍ରେ କେଉଁ ଜାଗାରେ କ'ଣ ପ୍ରୋବ୍ଲେମ୍ ଅଛି, କେଉଁଠି ପୋଟହୋଲ ଅଛି, କେଉଁଠି କଭର କରିବା ଦରକାର, କେଉଁଠି କନଷ୍ଟ୍ରକ୍ସନ ଡେବ୍ରିସ୍ ଅଛି। ତାପରେ ସେମାନେ କାମ କଲେଣି। କେଉଁଠି ହମ୍ପସ ଅଛି, ତାକୁ ମଧ୍ୟ ନର୍ମାଲାଇଜ୍ କରିସାରିଲେଣି ଏବଂ ଯାହା ଗୋଟେ ଦୁଇଟା ଅଛି, ସେଟା ଆଜିକାଲି ମଧ୍ୟରେ ତାକୁ ସେମାନେ ଠିକ୍ କରାଇଦେବେ।
ନିହାତି ବହୁତ ବହୁତ ଧନ୍ୟବାଦ ଆମ ସହିତ ସାର୍ ଆଲୋଚନା କରିଥିବାରୁ। ବିସ୍ତୃତ ଆଲୋଚନା ଶୁଣୁଥିଲେ। ତିନୋଟି ଜାଗାରେ ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା କରାଯାଇଛି। ଯେହେତୁ ଭୁବନେଶ୍ୱର ଦୁଇଟି ସ୍ଥାନରେ କାର୍ଯ୍ୟକ୍ରମ ରହିଛି, ରାଜଭବନରେ କାର୍ଯ୍ୟକ୍ରମ ରହିଛି ଅତୁଟ ବନ୍ଧନର ଏବଂ ତା ପରବର୍ତ୍ତୀ ଅବସ୍ଥାରେ ତମାଣ୍ଡୋ ଯିବେ, ତେଣୁ ସେଠି କିଭଳି ପାର୍କିଂ ବଡ଼ କଥା ରହୁଛି ଏବଂ ଜାତୀୟ ରାଜପଥରେ ଯେଉଁ ସମୟ ରାଷ୍ଟ୍ରପତି ଯିବେ ତାର ଟ୍ରାଫିକକୁ କିଭଳି ସ୍ମୁଥଲି ହ୍ୟାଣ୍ଡେଲ।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ତମାମ ସୂଚନା ଏବଂ ଆଲୋଚନା ପାଇଁ। ଟ୍ରାଫିକ୍ର କେମିତି ମୋବିଲିଟି ରହିବ ସେ ବାବଦରେ ବିସ୍ତୃତ ଭାବରେ ଅଧିକାରୀ ଜଣକ କହୁଥିଲେ ଏବଂ ଆଗାମୀ ସମୟରେ ଯେଉଁ ଯେଉଁ ଆଜି କାଲି ଭିତରେ ବାକି ଯେଉଁ କାମ ଛୋଟମୋଟ ରହିଯାଇଛି ତାକୁ ମଧ୍ୟ ପୂରଣ କରିବା ପାଇଁ ବର୍ତ୍ତମାନ ତତ୍ପରତା ପ୍ରକାଶ ପାଇଛି।
ନିଶ୍ଚିତ ଭାବରେ ଦେବାଶିଷ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି କଟକରୁ ଅଧିକ ସୂଚନା ପାଇଁ। ଦେବାଶିଷ, କଟକରେ ଅନେକ କାର୍ଯ୍ୟକ୍ରମ ରାଷ୍ଟ୍ରପତିଙ୍କର ରହିଛି। ଆଇନ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବଠୁ ଆରମ୍ଭ କରି ଏସସିବି ମେଡିକାଲ କଲେଜର ବାର୍ଷିକ ହସ୍ପିଟାଲର ବାର୍ଷିକ ଉତ୍ସବରେ ଏସସିବି ମେଡିକାଲର ମଧ୍ୟ ସେଥିରେ ମଧ୍ୟ ଯୋଗଦେବେ। ହାଇକୋର୍ଟର 75 ବର୍ଷ ପୂର୍ତ୍ତି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ମଧ୍ୟ ଯୋଗଦେବେ। କଟକରେ ତମାମ କାର୍ଯ୍ୟକ୍ରମ ରହିଛି, ସେ ତାକୁ ଦୃଷ୍ଟି ଆଗରେ ରଖିକି କଟକରେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାଠୁ ଆରମ୍ଭ କରିକି ଟ୍ରାଫିକ ବ୍ୟବସ୍ଥା ଏବଂ କିଭଳି ଭାବରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରାଯିବ, ସୂଚନା କ'ଣ, ପ୍ରସ୍ତୁତି କ'ଣ?
ସ୍ନିଗ୍ଧା, ଦେଖନ୍ତୁ, ମ୍ୟାଡାମ ପ୍ରେସିଡେଣ୍ଟକୁ ସ୍ୱାଗତ କରିବା ପାଇଁ କଟକ ସହରରେ ଏକ ଉତ୍ସାହର ପରିବେଶ ଏବଂ ଅନ୍ୟପଟେ ପ୍ରଶାସନିକ ସ୍ତରରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆମେ ବର୍ତ୍ତମାନ ଇଣ୍ଡୋର ଷ୍ଟାଡିୟମରେ ଅଛୁ। ଏଇଠାରେ ହିଁ ହାଇକୋର୍ଟର 75 ବର୍ଷ ସମାବର୍ତ୍ତନ ଉତ୍ସବର ଉଦଯାପନୀ ଉତ୍ସବ କରାଯିବ ଏବଂ ବିଭିନ୍ନ କାର୍ଯ୍ୟକ୍ରମ, ଯେହେତୁ ଏକାଧିକ କାର୍ଯ୍ୟକ୍ରମ କଟକରେ ରହିଛି ଏବଂ ରାଷ୍ଟ୍ରପତିଙ୍କର, ସେଥିପାଇଁ ସୁରକ୍ଷା ବ୍ୟବସ୍ଥା ଉପରେ ବିଶେଷ ଭାବେ ଧ୍ୟାନ ଦିଆଯାଇଛି। କଟକରେ ମୋଟ 60 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ ଏବଂ ଏହା ସହିତ ଏକାଧିକ ଅଫିସର, ପାଖାପାଖି 200 ଅଫିସରଙ୍କୁ ନିୟୋଜିତ କରାଯାଇଛି। ଆଡିସନାଲ ଡିସିପି ର୍ୟାଙ୍କର ଅଫିସର ସୁରକ୍ଷା ଦାୟିତ୍ୱରେ ରହିବେ, ସିପି, ଡିସିପି, ଆଡିସନାଲ ସିପି ଏବଂ ସୁରକ୍ଷା ଦାୟିତ୍ୱରେ ରହିବେ ଏବଂ ଆଉ କିଛି ସମୟ ପରେ ବ୍ରିଫିଂ କରାଯିବ ଏବଂ ସମସ୍ତ ପୋଲିସ ଅଧିକାରୀମାନଙ୍କୁ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଡିସିପି ଏବଂ ସିପି ଏଠାରେ ଆସିକି ବ୍ରିଫିଂ କରିବେ ଏବଂ ଡ୍ୟୁଟି କେଉଁଭଳି ଭାବରେ ରହିବ ଏବଂ ଯେହେତୁ ରାଷ୍ଟ୍ରପତିଙ୍କର ବ୍ଲୁ ବୁକ୍ ଅନୁଯାୟୀ ସିକ୍ୟୁରିଟି ବ୍ୟବସ୍ଥା ଯାହା ରହିଛି, ସେଇଭଳି ସିକ୍ୟୁରିଟି ବ୍ୟବସ୍ଥା କରାଯିବ ଏବଂ ସେଥିପାଇଁ ଯେଉଁ ପୋଲିସ କର୍ମଚାରୀମାନେ ଅଛନ୍ତି ବା ପୋଲିସ ଅଧିକାରୀମାନେ ଅଛନ୍ତି, ସେମାନଙ୍କୁ ଦାୟିତ୍ୱ ବଣ୍ଟନ କରାଯିବ ଏବଂ ବିଶେଷ କରି ପ୍ରାଥମିକତା ଦିଆଯାଉଛି ସୁରକ୍ଷା ବ୍ୟବସ୍ଥାରେ କିପରି ଯେମିତି ତ୍ରୁଟି ନ ହେଉ। ତେଣୁକରି ସବୁ ଅଫିସରମାନଙ୍କୁ ଆଜି ଡ୍ୟୁଟି ବଣ୍ଟାଯିବ ଏବଂ ଯେଉଁଠି ଯେଉଁଠି କାର୍ଯ୍ୟକ୍ରମ ରହିଛି ସେଠାରେ ସୁରକ୍ଷା ବ୍ୟବସ୍ଥା କିପରି କରାଯିବ ସେ ଦିଗରେ ମଧ୍ୟ ସିପି ଏବଂ ଡିସିପି ପରାମର୍ଶ ଦେବେ ଏବଂ ମୋଟ 60 ପ୍ଲାଟୁନ୍ ପୋଲିସ ସହିତ ପୋଲିସ ଫୋର୍ସ ନିୟୋଜିତ କରାଯାଇଛି ଏବଂ ଏହା ସହିତ 200 ଅଫିସରଙ୍କୁ ମଧ୍ୟ ନିୟୋଜିତ କରାଯାଇଛି ଏବଂ ଆଇଆଇସି, ଏସିପି ର୍ୟାଙ୍କର ଅଫିସର, ଡିଏସ୍ପି ଏବଂ ଏହା ସହିତ ସବ୍ ଇନ୍ସପେକ୍ଟର, ଏଏସ୍ଆଇ ସବୁ ର୍ୟାଙ୍କର ଅଫିସରମାନଙ୍କୁ ନିୟୋଜିତ କରାଯାଇଛି। କିପରି ସୁରକ୍ଷା ବ୍ୟବସ୍ଥାରେ ଯେପରି ତ୍ରୁଟି ନ ହେବ ସେ ଦିଗରେ ବିଶେଷ ଭାବେ ଧ୍ୟାନ ଦିଆଯାଇଛି। ଅନ୍ୟପଟେ କାର୍ଯ୍ୟକ୍ରମ ବାବଦରେ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ପ୍ରଥମେ ଚଣ୍ଡୀ ମନ୍ଦିର, କଟକ ଚଣ୍ଡୀ ମନ୍ଦିରରେ ପହଞ୍ଚି ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଏହାପରେ ସେଠାରୁ ସେ ଯିବେ ଶୈଳବାଳା ଓମେନ୍ସ କଲେଜ, ସେଠି ମଧୁସୂଦନଙ୍କର ଷ୍ଟାଚ୍ୟୁରେ ସେ ପୁଷ୍ପମାଲ୍ୟ ଅର୍ପଣ କରିବେ ଏବଂ ଏହାପରେ ସେଠାରୁ ସେ ବାହାରିବେ ଏବଂ ସେଠୁ ବାହାରିକି ନେତାଜୀ ମ୍ୟୁଜିୟମ ଯିବେ। ନେତାଜୀ ମ୍ୟୁଜିୟମରେ ମଧ୍ୟ 15 ମିନିଟର କାର୍ଯ୍ୟକ୍ରମ ରହିଛି। ନେତାଜୀ ମ୍ୟୁଜିୟମ ବୁଲି ଦେଖିବେ ଏବଂ ଏହାପରେ ସେ ମ୍ୟୁଜିୟମ ଅଫ୍ ଜଷ୍ଟିସ୍ ହାଇକୋର୍ଟ ରହିଛି ସେଠି ମଧ୍ୟ ଦେଖିବେ ଏବଂ ହାଇକୋର୍ଟର ଯେଉଁ କାର୍ଯ୍ୟକ୍ରମ ରହିଛି 75 ବର୍ଷ ସମାବର୍ତ୍ତନ ଉତ୍ସବର ଉଦଯାପନୀ ଦିବସ, ସେଠି ମଧ୍ୟ କାର୍ଯ୍ୟକ୍ରମରେ ଯୋଗ ଦେବେ। ଏବଂ ଏହାପରେ ଏନ୍ଏଲ୍ୟୁରେ ମଧ୍ୟ ଗୋଟେ କାର୍ଯ୍ୟକ୍ରମ ଅଛି, ନ୍ୟାସନାଲ ଲ ୟୁନିଭର୍ସିଟି, ସେଠି ମଧ୍ୟ ଯୋଗଦାନ କରିବେ। ଏବଂ ଏହା ସହିତ ଏସସିବି ମେଡିକାଲର ମଧ୍ୟ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ। ତେବେ ଏକାଧିକ କାର୍ଯ୍ୟକ୍ରମ ଯେହେତୁ ରହିଛି, ପ୍ରଶାସନିକ ସ୍ତରରେ ବ୍ୟାପକ ବ୍ୟବସ୍ଥା କରାଯାଇଛି କିପରି ସୁରୁଖୁରୁରେ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ହେବ, ସେଥିପାଇଁ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ଏହା ସହିତ ଯେଉଁ ନ୍ୟାସନାଲ ଲ ୟୁନିଭର୍ସିଟି କଥା କୁହନ୍ତୁ, ଏସସିବି ମେଡିକାଲର ଷ୍ଟୁଡେଣ୍ଟସମାନଙ୍କ କଥା କୁହନ୍ତୁ, ସମସ୍ତେ ଉତ୍ସାହିତ ଅଛନ୍ତି। ଦେଶର ପ୍ରଥମ ନାଗରିକ ଏବଂ ସେ ପୁଣି ଜଣେ ଓଡ଼ିଆ, ଯେହେତୁ ଓଡ଼ିଶାକୁ ଆସୁଛନ୍ତି, କଟକକୁ ଆସୁଛନ୍ତି, ସେଥିପାଇଁ ସମସ୍ତେ ଉତ୍ସାହିତ ଅଛନ୍ତି। ଦେଶର ପ୍ରଥମ ନାଗରିକଙ୍କୁ ସେମାନେ ଦେଖିବେ ଏବଂ ସେ କ'ଣ ଉଦ୍ବୋଧନ ଦେଉଛନ୍ତି ବିଭିନ୍ନ ଯେଉଁ କଲେଜରେ କାର୍ଯ୍ୟକ୍ରମ ରହୁଛି, ବଡ଼ ମେଡିକାଲ ହେଉ ବା ନ୍ୟାସନାଲ ଲ ୟୁନିଭର୍ସିଟି ହେଉ ଏବଂ ହାଇକୋର୍ଟରେ ଯେଉଁ 75ତମ ସମାବର୍ତ୍ତନ ଉତ୍ସବର ଉଦଯାପନୀ ଦିବସ ରହିଛି, ସେଠି କ'ଣ ଉଦ୍ବୋଧନ ଦେଉଛନ୍ତି, ସମସ୍ତଙ୍କ ଅପେକ୍ଷା ଦେଶର ପ୍ରଥମ ନାଗରିକ ବା।
ନିଶ୍ଚିତ ଭାବରେ ଦେବାଶିଷ, ତମାମ କାର୍ଯ୍ୟକ୍ରମ ରାଷ୍ଟ୍ରପତିଙ୍କର ରହିଛି କଟକରେ ଏବଂ ତାକୁ ଦୃଷ୍ଟି ଆଗରେ ରଖି ଇଏ ପ୍ରସ୍ତୁତି, ସୁରକ୍ଷା ବ୍ୟବସ୍ଥା, ଟ୍ରାଫିକ ଏବଂ ସ୍ୱାଗତ ତମାମ ବ୍ୟବସ୍ଥା ମଧ୍ୟ କରାଯାଇଛି। ଧନ୍ୟବାଦ ଦେବାଶିଷ ମହାନ୍ତି, ଆମର ପ୍ରତିନିଧି ଆମ ସହ ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।